ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀପଲ, ଭୟରେ ଗ୍ରାମବାସୀ। ହାତୀପଲ ମଧ୍ୟରେ 8 ଗୋଟି ହାତୀ ଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଘଣ୍ଟପଡ଼ା ପଞ୍ଚାୟତ ମାଣିକପୁର ଗାଁ ପାର୍ଶ୍ୱରେ ଥିବା ତେଲ ନଦୀରେ ଦେଖିବାକୁ ମିଳିଛି ଏହି ହାତୀ ପଲଙ୍କୁ। ଆଜି ସକାଳୁ ଏକ ହାତୀ ପଲ ନଦୀ ପାଣି ଭିତରେ ଥିବା ଗ୍ରାମବାସୀ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇ କଣ୍ଟାମାଳ ବନ ବିଭାଗ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଓ କର୍ମଚାରୀ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ବିଭିନ୍ନ ସମୟରେ ହାତୀ ଆସି ଗାଁରେ ଘରଦ୍ୱାର ଭାଙ୍ଗିବା ସହ ଚାଷ କ୍ଷତି କରିଦେଉଛନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଥିବା ଜଣାପଡ଼ିଛି। ବର୍ତ୍ତମାନ ଆମକୁ ବନାଧିକାରୀ କ୍ଷୀରାବ୍ଧି ପ୍ରଧାନ ସୂଚନା ଦେଇଛନ୍ତି, ପାଣି ଭିତରୁ ହାତୀପଲ ବାହାରକୁ ବାହାରି ସାରି ଏକ ଗଛ ବୁଦାରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ହାତୀପଲଙ୍କୁ ଘଉଡ଼େଇବାକୁ ଉଦ୍ୟମ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।